ଆଜିର ଦିନଟାକୁ ଭଉଣୀମାନେ ବହୁତ ଅନେଇକିନା ବସିଥାନ୍ତି, ଭାଇ ବି ସବୁ ଅନେଇକିନା ବସିଥାନ୍ତି କେବେ ଆଜିର ଏ ରାକ୍ଷୀ ପୂର୍ଣ୍ଣିମା ହେବ। ସକାଳୁ ମୁଁ ଏବେ ଗାଧେଇ ସାରିଛି। ଗାଧେଇ ସାରିଲା ପରେ ଅବିକା ଠାକୁର ପୂଜା କରିଦେଉଛି। କରିସାରିଲା ପରେ ଠାକୁରଙ୍କ ପାଇଁ ଯେଉଁ ରାକ୍ଷୀ ଆଣିଥିଲେ ଠାକୁରଙ୍କ ହାତରେ ବାନ୍ଧିବି, ତା ସହିତ ଘରୁ ଯେଉଁ ରାକ୍ଷୀ ଆସିଥିଲା ସେ ରାକ୍ଷୀ ପୂଜା କରିକିନା ରାକ୍ଷୀ ବାନ୍ଧିବା। ଠାକୁର ପୂଜା ଏବେ ସରିସାରିଛି। ଏବେ କିଛି ମିଠା ଆମେ ନେଇ ଆସିଥିଲୁ ରାକ୍ଷୀ ବାନ୍ଧି ସାରିଲା ପରେ ଖାଇବା ପାଇଁ। ତ ଅବିକା ମିଠାଟାକୁ ଏବେ ଆମେ ଥାଳିରେ ସାଇଜ୍ କରି ରଖିଦେବା। ରଖି ସାରିଲା ପରେ ରାକ୍ଷୀ ସହିତ ନେଇ ଏବେ ଆମେ ରାକ୍ଷୀ ବାନ୍ଧିବା।
ଏବେ ଆମର ଖାଇବେ ଜଲେବି, ଜଲେବି ସାଙ୍ଗକୁ ବୁନ୍ଦିଆ। ନିଅନ୍ତୁ, ଆଉ ଗୋଟା ବୁନ୍ଦିଆ ନିଅନ୍ତୁ। ବୁନ୍ଦିଆ ସାଙ୍ଗକୁ ଜଲେବି ଦିଅ ପାଟିରେ।
ରାକ୍ଷୀ ଇଏ ଖାଲି ରାକ୍ଷୀ ନୁହଁ, ଇଏ ହେଉଛି ଆମ ଭଉଣୀର ମମତା ଆଉ ସ୍ନେହରେ ବନ୍ଧା ତାର ସେଇ ଡୋରି, ଯେଉଁଟାକି ସିଏ ଏଇଟାକୁ ଆମକୁ ବାନ୍ଧି ସାରିଲା ପରେ ସିଏ ସବୁବେଳେ ପାଇଁ ଚାହିଁଥାଏ କି ଗୋଟେ ଭାଇ ତାର ସବୁବେଳେ ପାଇଁ ଶୁଭ ମନାସିବ ଆଉ ସବୁ ଅସୁବିଧାରେ ତାକୁ ମଧ୍ୟ ସାହାଯ୍ୟ କରିବ। ଏଇଆ ହିଁ ମୁଁ କହିବା ପାଇଁ ଚାହୁଁଛି ସବୁ ଭାଇମାନଙ୍କୁ, ସବୁବେଳେ ସେଇ ଭଲ ପାଇବା ସବୁବେଳେ ସେଇ ଭଉଣୀମାନଙ୍କ ପାଇଁ ରଖିଥାନ୍ତୁ। ଭଉଣୀ ଯେତେ ତମ ପ୍ରତି ଭଲ କରୁ କି ଖରାପ କରୁ, କିନ୍ତୁ ଭାଇର କର୍ତ୍ତବ୍ୟ କେବେ ଭୁଲିବନି। ଆଜିର ଦିନଟାକୁ ଭଉଣୀମାନେ ବହୁତ ଅନେଇକିନା ବସିଥାନ୍ତି, ଭାଇ ବି ସବୁ ଅନେଇକିନା ବସିଥାନ୍ତି କେବେ ଆଜିର ଏ ରାକ୍ଷୀ ପୂର୍ଣ୍ଣିମା ହେବ କି ଭଉଣୀ ହାତରୁ ସେଇ ସ୍ନେହର ଡୋରି ସେ ବାନ୍ଧିବ। ଆଉ ଖାଲି ଭଉଣୀର ଗିଫ୍ଟଟା ଖାଲି ବାକି ରହିଗଲା, ସେଇଟା ଭଉଣୀକୁ ଯାଇକିନା ପାଖରେ ଦେବି। ସେଇଟା ସିକ୍ରେଟଲି ମୁଁ ତାକୁ ରଖିଛି। ଯେବେ ବି ଯିବି ତା ପାଇଁ ମୁଁ ଭଲ ଜିନିଷ କିଛି ନା କିଛି ମୁଁ ନେଇକିନା ଯିବି, ଯେମିତିରେ କି ତା ମନଟା ବହୁତ ଖୁସି ହେଇଯିବ। ବାହାରେ ତ ଜାଣିଥିବେ ଭାଇ, ଯେଉଁ ଭାଇମାନେ ସବୁ ବାହାରେ ଅଛନ୍ତି କେମିତି କ'ଣ ତାଙ୍କୁ ଆଜି ଲାଗୁଥିବ ସେମାନେ ହିଁ ଜାଣିଛନ୍ତି। ଫେର ବି ଭାଇ ମନ ଦୁଃଖ କରନା ଭାଇ, ଆମ ଭଉଣୀମାନେ ଆମ ପାଖରେ ନଥିଲେ କ'ଣ ହେଲା, ଭଉଣୀମାନଙ୍କର ଯେଉଁ ଆମର ଡୋରି ଥାଏ ରାକ୍ଷୀ, ସେଇଟା ତ ଆମ ପାଖରେ ଅଛି ସବୁବେଳେ ପାଇଁ। ସେମିତି ହିଁ ଆମେ ଆମ ଭଉଣୀର ସବୁବେଳେ ପାଇଁ ସେମିତି ଶୁଭ ମନାସିବା ଆଉ ତାଙ୍କୁ ଯେମିତି ସବୁ ଅସୁବିଧାର ଯେମିତି ସାମ୍ନା କରିବାକୁ ନ ପଡ଼ିବ ସେ ବାଟ ସବୁବେଳେ ଆମେ ହିଁ କରିବା। ବାସ୍, ଏଇଟା ଆଜି ମୋର ଛୋଟିଆ ବ୍ଲଗ୍ଟେ ଥିଲା ଆଜିର ରାକ୍ଷୀ ପୂର୍ଣ୍ଣିମା ପାଇଁ। ରହୁଛି, ପୁଣି ଏକ ଭିଡ଼ିଓରେ ଦେଖା ହେବ।